ମାୟା କୁରଙ୍ଗୀ ଲଙ୍କାର ରାବଣ ଚୋରି କରି ନେଇଅଛି ମୋ ପତ୍ନୀ ସୀତାଙ୍କୁ।
ହେ ରାଘବ, ରହିଛନ୍ତି ବାନର ସୁଗ୍ରୀବ। ସେ ହୁଏତ କହିପାରନ୍ତି ଜନନୀଙ୍କ କଥା।
ତେବେ ସୁଗ୍ରୀବଙ୍କ ସହିତ ସାକ୍ଷାତର ଆୟୋଜନ।
ଆରୋହଣ କରନ୍ତୁ ମୋ ସ୍କନ୍ଧେ। ନିର୍ବିଘ୍ନେ ସୁମୁଚ୍ଚ ବାସ ଦେବୀ ପହଞ୍ଚାଇ ତାହାଙ୍କ ନିକଟ ନିଃସନ୍ଦେହ ହୋଇଯାଉ।
ହନୁ। କାଳିଆ ମୁହଁକୁ ନାଲିଆ ହସ, ଭାରି ମାନୁଛି, ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ, ଭାରି ମାନୁଛି, ଭାରି ମାନୁଛି। ସେ ରୂପ ସୁଷମା ଦେଖିଲେ ଆଖି ଲାଖି ଯାଉଛି, ଲାଖି ଯାଉଛି। କାଳିଆ। ସୁନ୍ଦର କାଳିଆ ମୌନା ମୁହାଁ, ଯେତେ ଦେଖୁଥିଲେ ଲାଗୁଛି ଲୋଭା। ସୁନ୍ଦର କାଳିଆ ମୌନା ମୁହାଁ, ଯେତେ ଦେଖୁଥିଲେ ଲାଗୁଛି ଲୋଭା। ସେ ରୂପ ସୁଷମା ଦେଖିଲେ ଆଖି, ସେ ରୂପ ସୁଷମା ଦେଖିଲେ ଆଖି ଲାଖି ଯାଉଛି, ଲାଖି ଯାଉଛି। କାଳିଆ, କାଳିଆ ମୁହଁକୁ ନାଲିଆ ହସ, ଭାରି ମାନୁଛି, ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ, ଭାରି ମାନୁଛି, ଭାରି ମାନୁଛି।
ବିଡ଼ମ୍ବନା ନୁହେଁ ବାବୁ, ଦୈବଙ୍କ ଅଯାଚିତ ଦାନ, ତ୍ରୈଲୋକ୍ୟ ବାଞ୍ଛିତ ଶ୍ରୀ ରଘୁନନ୍ଦନ ଉପସ୍ଥିତ ତୁମ ସମକ୍ଷେ।
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ସର୍ବପରି ପରିପାନ ଶିଖରରେ ତମ। ହେ ଅକ୍ଷର ବ୍ରହ୍ମ ହୋଇଯିବ ଦଶା, ନଷ୍ଟ ଭଇ ବଳ କିଷ୍କିନ୍ଧାର ରାଜା। ବିନା ଦୋଷରେ ଦୈତ୍ୟରୁ ମନେ କରିଛି ଅନ୍ତର, ମନ୍ତ୍ରୀକୁ ମୁଖର ଭୟ ଅଛି ହରି। ତା ଭୟ ନିଶ୍ଚୟ ବୃଦ୍ଧ ସମ୍ପଦରେ କରିଅଛି ବାସ। ଆଜି ଆପଣଙ୍କ ଦର୍ଶନ ପାଇଁ ବହୁ ଆଶା ଜାଗିଛି ହେଲା ମୋହର।
ଜାଣିଛି ମୁଁ, କାଳୀ ଇନ୍ଦ୍ରଜିତ ଆଉ ତୁମେ ସୂଚକ ନନ୍ଦନ। ତେବେ ତୁମ ପାର୍ଥିବ ହୋଇନଦିଅ, ଏ ଭାତୃବିବାଦ ହୋଇଯାଏ କାହିଁକି?
ପ୍ରଭୁ, ଭୟ ଲାଗା ଦେଖିଛ ବିବାଦ, ବୃଦ୍ଧ ଦୀପ କରୁଅଛ ତମ। ଯୁଗେ ରାମ ତୁମେ ନ କରିବ ଡେରି, ମୋ ମନରେ କାହିଁକି ସନ୍ଦେହ ହେ? ଅସ୍ତିକୁ ବାମ ଉଡ଼ିଲେ କଲେ ବିଜୟ, 800 ଏକାଶରେ କରିଲେ ଛଦନ। ଜଳ ଯାଇ ଦୀକ୍ଷା କରିବ ସେଇ ଶତାଧିକାରୀକୁ, ନଚେତ୍ ମୋ ପରିଦଶା ଭୋଗିବେ ଆପଣ।
ତେବେ କୁହନ୍ତୁ, କାହିଁ ସେହି ଅଗ୍ନି?
ଏଇ ଦେଖନ୍ତୁ ପ୍ରଭୁ, ଏଇ ଆକାଶରେ ସେଇ ଅଗ୍ନି ଅଟେ।
ସଖା, ଏଇବାର ଯାଅ, କପିପତିଙ୍କୁ ଡାକୁ ଯୁଦ୍ଧ ପାଇଁ କରନ୍ତୁ ଆରମ୍ଭ।